ବିଭିନ୍ନ ପ୍ରକାର ନିଶା ବା ଡ୍ରଗ୍ସ କବଳରେ କବଳିତ ଆଜିର କିଛି ଯୁବପିଢ଼ି ନିଶା ସେବନ କରି ନିଜର ସର୍ବନାଶର ରାସ୍ତା ତିଆରି କରିବା ସହିତ ନିଜ ପରିବାର ଓ ସମାଜକୁ କ୍ଷତି ପହଞ୍ଚାଉଛନ୍ତି ନିଶାରେ କବଳିତ ଯୁବକମାନେ। ଏବଂ କିପରି ଆମ ସମାଜରୁ ଏହି ମାରାତ୍ମକ ବ୍ୟାଧି ନିଶା ବା ଡ୍ରଗ୍ସକୁ ଦୂରେଇ ଦିଆଯାଇପାରିବ, ଏନେଇ କୁଜଙ୍ଗ ଓ ପାରାଦ୍ୱୀପ ଅଞ୍ଚଳର ପ୍ରମୁଖ ସଚେତନତାର ବାର୍ତ୍ତା ବହନ କରୁଥିବା ବାଣୀଧାରା ପରିବାର ତରଫରୁ ହନୁମାନ ମନ୍ଦିରଠାରୁ ସାଇକେଲରେ ଶୋଭାଯାତ୍ରା ବାହାରି ପାରାଦ୍ୱୀପର ମୁଖ୍ୟ ବଡ଼ ପଡ଼ିଆ ବଜାର ଥାନା ଛକ ନିକଟରେ ଶୋଭାଯାତ୍ରା ପହଞ୍ଚିଥିଲା। ଏବଂ ଏହି ସଂଗଠନ ପକ୍ଷରୁ ସେଠାରେ ପାରାଦ୍ୱୀପର ବିଭିନ୍ନ କଲୋନୀ ଛକରେ ସେ ଟୁ ନୋ ଡ୍ରଗ୍ସର ନାରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପ ଓ କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ, କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ମାନବ ସମାଜରେ ମାରାତ୍ମକ ବ୍ୟାଧି ପାଲଟିଥିବା ନିଶା ସେବନକୁ କିପରି ଦୂରେଇ ଦିଆଯାଇପାରିବ, ଏନେଇ ବାଣୀଧାରା ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ପାରାଦ୍ୱୀପର ସବୁ ମହଲରୁ ସ୍ୱାଗତର ସୁଅ ଛୁଟି ଆସୁଛି।
उड़ीसा जो हमारा स्टेट है, हम यहाँ पे कुछ बदलाव करना चाहते हैं। हम चाहते हैं कि लोग भले ही धीरे धीरे सही, पर अपना जो भी ड्रग्स के प्रति एडिक्टेड हैं, वो अपना जो एडिक्टिवनेस को चेंज करें एंड देश को बदलें, क्योंकि अगर एक स्टेप कोई लेता है ड्रग्स के लिए तो तभी तो बदलेगा हमारा स्टेट। एंड जैसे कि हम जानते हैं कि उड़ीसा एक डेवलपिंग स्टेट बन चुका है, तो मैं सबसे यही रिक्वेस्ट करूँगी, अगर कोई ये वीडियो जहाँ तक पहुँच रहा है, प्लीज़ काइंडली आप ये ड्रग्स जो भी एडिक्टेड हैं, प्लीज़ खुद को बदलिए। बदलने के लिए भी बहुत सारे तरीके हैं।
ପ୍ରତି ପରିବାରରେ ପ୍ରତି ବ୍ୟକ୍ତିକୁ ଆମେ ସଚେତନ କରାଇବା ଯେ ଆମେ ଡ୍ରଗ୍ସ ଖାଇବାନି। ଡ୍ରଗ୍ସ ଖାଇବା ଦ୍ୱାରା ଆମମାନଙ୍କର କ'ଣ କ'ଣ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଆମର ଶାରୀରିକ କ'ଣ ଇମ୍ପାକ୍ଟ ପଡ଼ୁଛି, ଏକାଡେମିକ୍ କ୍ୟାରିୟରରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଫାଇନାନ୍ସିଆଲି କ'ଣ ଇମ୍ପାକ୍ଟ ପଡ଼ୁଛି, ଫ୍ୟାମିଲିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଏହାଦ୍ୱାରା କ୍ରାଇମ୍ କେମିତି ହେଉଛି, ତେଣୁ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଏହିସବୁ କଥାର ସଚେତନତା ନେଇକରି ଆମେ ପ୍ରତି ପରିବାରରେ ଆମେ ସଚେତନତା ତିଆରି କରିବା ପାଇଁ ଚେଷ୍ଟା କରୁଛୁ ଯେ ଆମେ କେହି ଡ୍ରଗ୍ସ ଖାଇବାନି। ଯଦି ଆମେମାନେ ଡ୍ରଗ୍ସ ନ ଖାଇବା, ତାହେଲେ ବିକିଲା ବାଲା ମଧ୍ୟ ରହିବେନି। ତେଣୁ ଆମକୁ ପ୍ରଥମେ ସଚେତନ ହେବା ପାଇଁ ପଡ଼ିବ, ପରିବାରରେ ପ୍ରତ୍ୟେକ ବ୍ୟକ୍ତିକୁ ସଚେତନ ହେବା ପାଇଁ ପଡ଼ିବ, ଆମ ପରିବାରର ଭବିଷ୍ୟତକୁ ଆମକୁ ସଚେତନତା କରିବା ପାଇଁ ପଡ଼ିବ, ଛାତ୍ରମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ ଯେ ଡ୍ରଗ୍ସ ଖାଇବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।